ବର୍ତ୍ତମାନ ସୁଭଦ୍ରା ଯୋଜନାର ନ୍ୟୁ ଅପଡ଼େଟ୍ଟେ ଆସିଛେ। ଯେନ୍ମାନେ କି ପଇସା ନି ପାଇବାର୍, ଯାହାର ପେଣ୍ଡିଂ ଦେଖଉଛେ, ଅଣ୍ଡର ପ୍ରୋସେସ୍ ଅଛେ ବୋଲେ ସେମାନଙ୍କର ଲାଗି ଭିଡ଼ିଓଟା। ଯେନ୍ଟାକି KYC pending ଅଛେ ବୋଇଲେ ସେମାନଙ୍କର ରିକେୱାଇସି କରବାର୍ ଲାଗି CSC ଥ୍ରୋରୁ ଅପସନ୍ଟେ ଆସିଯାଇଛେ। ସେ CSCରେ ଯାଇକରି, CSCକେ ଗଲା ପରେ ସେନେ ରିକେୱାଇସି ବୋଲି ଅପସନ୍ଟେ ଅଛି CSC VLE ଭାଇମାନଙ୍କର ଲାଗି ଭିଡ଼ିଓଟା। ଆଉ ଯେନ୍ମାନେ ପେଣ୍ଡିଂ ଅଛେ, ପଇସା ନି ପାଇବାର୍, ଅଣ୍ଡର ପ୍ରୋସେସ୍ ଅଛେ ବୋଲେ ସେମାନଙ୍କର ଲାଗି ଭିଡ଼ିଓଟା। ଯେହେତୁ ନୂଆ ଅପଡ଼େଟ୍ଟେ ଆମର୍ ସୁଭଦ୍ରା ଆଡ଼ୁ ଆଇଯାଇଛେ, ରିକେୱାଇସି କଲା ପରେ ଏଖା ଯେନ୍ ପେଣ୍ଡିଂ ଅଛେ କି ଅଣ୍ଡର ପ୍ରୋସେସ୍ ଅଛେ ବୋଲେ ସେଟା ପଇସାଟା 7 ତାରିଖ ମିଲବା KYC ରିକେୱାଇସି କଲା ପରେ ଏଖା। ସେଥିର୍ଲାଗି CSC ଭାଇମାନଙ୍କର ଲାଗି ଭିଡ଼ିଓଟା। ଖାସ୍ କରି ଅଧିକାରୀ ଲଗ୍ଇନ୍ କଲା ପରେ ନିଜର CSC ID ଇନେ ଫିଲ୍ଅପ୍ କରି ସାରିଲା ପରେ, CSC login କରି ସାରିଲା ପରେ ଇ ପ୍ରକାର ହୋମ୍ ପେଜ୍ଟା ଦେଖେଇଦେବା। ତଲକେ ଟିକେ ପଳେଇ ଆସିଲା ପରେ ଇନେ ଅପସନ୍ଟେ ଆସିଯାଇଛେ, ଯେନ୍ଟାକି ରିକେୱାଇସି ଲିଷ୍ଟ ବି ଆଇଯାଇଛେ, ଆଉ ଯେନ୍ଟାକି ନନ୍ eKYC application, ଯାହାର ଯଦି ପେଣ୍ଡିଂ ଅଛେ କି ଅଣ୍ଡର ପ୍ରୋସେସ୍ ଅଛେ ବୋଲେ ଇନେ ଲିଷ୍ଟ ବି ବାହାରୁଛେ, ସେମାନଙ୍କର ନାଁ ଗାଁ ସବୁ ବାହାରୁଛେ। ଯାହାର ଲିଷ୍ଟ ଅଛେ ବୋଲେ, ପେଣ୍ଡିଂ ଦେଖଉଛେ କି ଅଣ୍ଡର ପ୍ରୋସେସ୍ ଅଛେ ବୋଲେ ସେମାନଙ୍କର KYCଟା CSC ଥ୍ରୋରୁ କରିହେବା ଅପସନ୍ଟା ଆସିଯାଇଛେ ଫାଇନାଲି। ଦେଖିପାରୁଥିବେ, ଏନେ ସେମାନଙ୍କର ନାଁ ଦେଖେଇ ଦଉଛେ, ହଜବେଣ୍ଡ ନାଁ ଦେଖଉଛେ, ଏନେ ଆପ୍ଲିକେସନ୍ ନମ୍ବର ଦେଖଉଛେ, ଆଉ ଏନେ ଆକ୍ସନ୍ରେ ରିକେୱାଇସି ବୋଲିକରି ଅପସନ୍ଟେ ଆଇଛେ। ଇ ରିକେୱାଇସି କଲା ପରେ ଏଖା ଯେନ୍ଟାକି ଅଣ୍ଡର ପ୍ରୋସେସ୍ରେ ଅଛେ କି ପେଣ୍ଡିଂରେ ଅଛେ ବୋଲେ ସେଟା ହଟିଯିବା ଆଉ ଏପ୍ରୁଭ୍ ହେଇଯିବା। ଇ ରିକେୱାଇସି କଲା ପରେ 7 ତାରିଖ ଯେନ୍ ପଇସାଟା ମିଲବା, ପହିଲା ଫେଜ୍ର 4 ନମ୍ବରଟା ଯେନ୍ଟା ମିଲବାର୍ କଥା ନି ମିଲବାର୍, ଯେନ୍ମାନେ କି ବର୍ତ୍ତମାନ ତକ୍ ପଇସା ନି ମିଲବା, ସେମାନେ ଏଖା CSC ସେଣ୍ଟର୍କେ ଯାଇକରି ନିଜ ନିଜ ରିକେୱାଇସି କରି ପକନ୍। ରିକେୱାଇସି କଲା ପରେ ଏକା ନିଜର ପେମେଣ୍ଟଟା ସୁଭଦ୍ରାର ମିଲବା, ଯେନ୍ମାନଙ୍କର ନି ମିଲବା। ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍, ଲାଇକ୍ କରବେ ଭିଡ଼ିଓକେ, ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଇ ପ୍ରକାର ଇନଫର୍ମେସନ୍ ସବୁବେଲେ ମିଳୁଥିବା। ଖାସ୍ କରି CSC ଭାଇମାନେ ଦେଖି ପକନ୍, ଇ ରିକେୱାଇସି ଅପସନ୍ଟା ଆସିଗଲାନ। ନିଜର ପଞ୍ଚାୟତ ୱାଇଜ୍ ଲିଷ୍ଟ ଆସିଯାଇଛେ ଆଉ ରିକେୱାଇସି ଅପସନ୍ଟା ଆଇଛେ। ଯେନ୍ମାନେ ପେଣ୍ଡିଂ ଅଛେ ବୋଇଲେ ସେମାନେ ରିକେୱାଇସି କରି ପକନ୍ CSC ସେଣ୍ଟର୍କେ ଯାଇକରି। ଯାର ଅଣ୍ଡର ପ୍ରୋସେସ୍ ଅଛେ ବୋଇଲେ ବି ରିକେୱାଇସି କରି ପକନ୍। ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ।